ଜିଲ୍ଲା ବଣାଇ ଦେଓଗାଁରେ ବିଦ୍ୟୁତ ଆଘାତରେ ୪ଟି ମଇଁଷିର ଶୋଚନୀୟ ମୃତ୍ୟୁ ହୋଇଛି। ବିଦ୍ୟୁତ ଖୁଣ୍ଟରୁ ଘରକୁ ଯାଇଥିବା ତାରରେ ବିଦ୍ୟୁତ ଆଘାତ ଯୋଗୁଁ ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବଣାଇ ସ୍ଥିତ ଗୋପାଳ ଯାଦବ ତାଙ୍କର ମଇଁଷି ଗୋଠ କେନ୍ଦ୍ରିକଳା ଗ୍ରାମ ଅଞ୍ଚଳକୁ ଚରିବାକୁ ଯାଇଥାନ୍ତି। ସେଠାରୁ ରବିବାର ସନ୍ଧ୍ୟାରେ ଚରି ଫେରୁଥିବା ବେଳେ ମୁଖ୍ୟ ରାସ୍ତାରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ମିଶ୍ରଙ୍କ ଘରକୁ ଯାଇଥିବା ତାରଟି ତଳକୁ ଖସି ରହିଥିଲା। ମଇଁଷି ଗୋଠରୁ ୪ଟି ମଇଁଷି ତାର ସ୍ପର୍ଶରେ ଆସିଥିଲେ, ଯାହାଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବି ନେଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ମଇଁଷି ମାଲିକ। ପରେ ପୋଲିସ ଯାଇ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।